ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ବିଭିନ୍ନ ସେବା ସମବାୟ ସମିତିରେ ଖୋଲା ହେଲା ଧାନ ମଣ୍ଡି। ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକରେ ନିଷ୍ପତ୍ତି ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଶୁକ୍ରବାର ଦିନ 10 ସେବା ସମବାୟ ସମିତିରେ ଧାନ ମଣ୍ଡି ଖୋଲିଛି। ହେଲେ ମିଲର ଟ୍ୟାଗ ହୋଇନଥିବାରୁ ଜଣେ ହେଲେ ଚାଷୀ ଧାନ ଦେଇପାରିଲେ ନାହିଁ। ପୂର୍ବରୁ ମଣ୍ଡି ଖୋଲିବା ଦିନ ହିଁ ଧାନ କିଣା ଯାଉଥିଲେ ହେଁ ଚଳିତ ବର୍ଷ ବିନା ଧାନ କିଣାରେ କେବଳ ମଣ୍ଡି ଖୋଲି ଚାଷୀଙ୍କୁ ଭଣ୍ଡାଇଛନ୍ତି ବୋଲି 10 ସମିତିର ଉପସ୍ଥିତ ଥିବା ଶତାଧିକ ଚାଷୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆରଏମ୍ସି ସମ୍ପାଦକ ଗୋପୀନାଥ ବିଶ୍ୱାଳଙ୍କୁ ଯୋଗାଯୋଗ କରିବାରେ 2ରୁ 3 ଦିନ ମଧ୍ୟରେ ସମିତି ସହ ମିଲର ଟ୍ୟାଗ ହୋଇଯିବ ବୋଲି କହିଛନ୍ତି। ବିଧାୟକ ପଦ୍ମଲୋଚନ ପଣ୍ଡା ଓ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସଭାପତି ଗଣେଶ ପ୍ରସାଦ ମହାପାତ୍ର ଅନ୍ତରା ସମିତିର ଧାନ କିଣାକୁ ଉଦ୍ଘାଟନ କରିଥିଲେ। ପରେ ଓସଙ୍ଗ, ମାଣିତ୍ରୀ, ଡୁଙ୍ଗୁରା, ଗୋଳିହା, ପଳସା, ଖଇରା, ବର୍ତ୍ତନା, ହରିପୁର ଓ ଗଡ଼ପୋଖରୀ ଧାନମଣ୍ଡିକୁ ଉଦ୍ଘାଟନ କରିଥିଲେ। ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଜିଲ୍ଲା ପରିଷଦ ସଭ୍ୟା ସୁଷମା ମହାପାତ୍ର, ରଶ୍ମିତା ମହାପାତ୍ର, ସମବାୟ ବ୍ୟାଙ୍କ ପରିଚାଳନା ମ୍ୟାନେଜର ଯଦୁନାଥ ସ, କ୍ଷେତ୍ର ଅଧିକାରୀ କିଶୋର ଚନ୍ଦ୍ର ଦଳେଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ତରା ସେବା ସମବାୟ ସମିତିର ସମ୍ପାଦକ ବିକାଶ କୁମାର ନାୟକ, ସଭାପତି ଅଜୟ କୁମାର ସାମଲ, ଓସଙ୍ଗ ସେବା ସମବାୟ ସମିତିର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ସାହୁ, ସହ ସମ୍ପାଦକ ଅକ୍ଷୟ କୁମାର ମହାନ୍ତି, ସଭାପତି ଜଗନ୍ନାଥ ଦାସ, ମାଣିତ୍ରୀ ସମିତି ଉତ୍ତମ କୁମାର ପାଣିଗ୍ରାହୀ ଓ ସଭାପତି କୈଳାସ ଗଡ଼ ପଲ୍ଲା ମହାପାତ୍ର, ଡୁଙ୍ଗୁରା ଓ ଗୋଳିଆ ସମିତିର ସମ୍ପାଦକ ପ୍ରଶାନ୍ତ କୁମାର ନାୟକ, ଗୋଳିଆ ସମିତି ସଭାପତି ରମେଶ ଚନ୍ଦ୍ର ଘଡ଼େଇ, ପଳସା ସମିତି ସମ୍ପାଦକ ରାଜେଶ କୁମାର ପାତ୍ର, ସହ ସମ୍ପାଦକ କମଳାକାନ୍ତ ସାହୁ ଓ ସଭାପତି ହେମନ୍ତ କୁମାର ପୃଷ୍ଟି, ଖଇରା ସମିତିର ଭାରପ୍ରାପ୍ତ ସହ ସମ୍ପାଦକ ଶ୍ରୀକାନ୍ତ ଓ ସଭାପତି ସୌମ୍ୟରଞ୍ଜନ ନାୟକ, ବର୍ତ୍ତନା ସମିତିର ସମ୍ପାଦକ ଅକ୍ଷୟ କୁମାର ରାଉତ ଓ ସଭାପତି ନିରଞ୍ଜନ ମହାପାତ୍ର, ହରିପୁର ସମିତି ସମ୍ପାଦକ ଶୁଭ ଦାସଙ୍କର ମହାନ୍ତି ଓ ସଭାପତି ଆନନ୍ଦ ଚରଣ ଜେନା, ଗଡ଼ପୋଖରୀ ସମିତି ସମ୍ପାଦିକା ଶ୍ରଦ୍ଧାଞ୍ଜଳି ବିଶ୍ୱାଳ ଓ ସଭାପତି ପ୍ରଦୀପ ଜେନା ଉପସ୍ଥିତ ଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।